କଣ ବ୍ୟାଙ୍କ ମ୍ୟାନେଜର ମଣିଷ ମାରିଦେବେ? ବ୍ୟାଙ୍କ ମ୍ୟାନେଜର କଣ ହାଣିଦେବେ? ହଁ ଆଜ୍ଞା, ଏମିତି ଧମକ ଦେଇଛନ୍ତି ଏସବିଆଇ ବ୍ୟାଙ୍କ ମ୍ୟାନେଜର। ଏ ହେଉଛନ୍ତି ବ୍ୟାଙ୍କ ମ୍ୟାନେଜର ମାନସ ଶତପଥୀ। ଏ କୁଆଡେ କଥା କହନ୍ତି କମ, ମଣିଷକୁ ଟାଙ୍ଗିଆରେ ହାଣନ୍ତି ବେଶୀ। ଯିଏ ବ୍ୟାଙ୍କକୁ ସେବା ପାଇଁ ଆସେ, ତାଙ୍କୁ କୁଆଡେ ଏମିତି ଧମକ ଦିଅନ୍ତି ମ୍ୟାନେଜର। ପ୍ରଥମେ ଶୁଣନ୍ତୁ ଗ୍ରାହକ କଣ ଅଭିଯୋଗ ଆଣିଛନ୍ତି।
ମୋତେ ଆସିକି SBI BM ମୋତେ ବହୁତ ରେଗିଂ କଲେ ଆଉ ଏମିତି ଧମକ ଚମକ ଦେଲେ। ମୋତେ କହିଲେ ଜୀବନ ହାଣିଦେବେ, କାଟିଦେବେ। ମୁଁ ବହୁତ ହାରାସମେଣ୍ଟ ହେଇକି ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଇଛି। ତେଣୁ ଏଥିପ୍ରତି ମୋ ଜୀବନ ପ୍ରତି ଯଦି ବିପଦ ଅଛି, ସେଥିପାଇଁ କେବଳ ଦାୟୀ ରହିବେ SBI ମ୍ୟାନେଜର।
ଶୁଣିଲେ ତ ମ୍ୟାନେଜର ଲୋକଙ୍କୁ କିଭଳି ଧମକ ଦେଉଛନ୍ତି? ଏ ମ୍ୟାନେଜରଙ୍କ ଏମିତି ଧମକ ଦେବା ପ୍ରଥମ ନୁହଁ, ପୂର୍ବରୁ ମଧ୍ୟ ଧମକ ଦେଇ ସିରନାମା ପାଲଟିଥିଲେ। ଏ ହେଉଛନ୍ତି ରାଜେନ୍ଦ୍ର ବିଶ୍ୱାଳ, ଏ ହେଉଛନ୍ତି ତପନ ପ୍ରଧାନ, ଆଉ ଏ ହେଉଛନ୍ତି ରାଇମୋହନ ପାତ୍ର। ପୂର୍ବରୁ ଏ ମ୍ୟାନେଜର ଏମାନଙ୍କୁ ଧମକ ଦେଇଥିଲେ, ଯାହାଫଳରେ ଏମାନେ ବ୍ୟାଙ୍କ ଉଚ୍ଚ ଅଧିକାରୀଙ୍କ ସହିତ କଥା ହୋଇଥିଲେ। ଉଚ୍ଚ ଅଧିକାରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏ ମ୍ୟାନେଜରଙ୍କୁ ବଦଳି କରିବା ପାଇଁ, ହେଲେ ଆଜି ପର୍ଯ୍ୟନ୍ତ ବଦଳି ହେଇନଥିଲା। ହେଲେ ବ୍ୟାଙ୍କ ମ୍ୟାନେଜର ମାନସ ଶତପଥୀ ଚାହିଁ ବସିଥିଲେ ଏ ଅଭିଯୋଗକାରୀମାନେ ବ୍ୟାଙ୍କକୁ ଆସିଲେ ପାନେ ଦେବି। ଠିକ୍ ସମୟରେ ଅଭିଯୋଗକାରୀ ତପନ ପ୍ରଧାନ ବ୍ୟାଙ୍କକୁ ପହଞ୍ଚିଥିଲେ। ତପନ କୁମାର ମାଙ୍କ ଦେହ ଖରାପ ଥିବାରୁ ସେ ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ ଆସିଥିଲେ। ତାପରେ ବ୍ୟାଙ୍କ ମ୍ୟାନେଜରଙ୍କ ଦବଙ୍ଗଗିରି ଆରମ୍ଭ ହୋଇଯାଇଥିଲା। ଯାହା ପାଇଲେ ଗାଳିଗୁଲଜ କଲେ ଏବଂ ହାଣିବା ପାଇଁ ମଧ୍ୟ ଧମକ ଦେଲେ। ଯେତେବେଳେ ଏ ଖବର ନେଇ ଆମେ ବ୍ୟାଙ୍କ ମ୍ୟାନେଜର ମାନସ ଶତପଥୀ ପାଖରେ ପହଞ୍ଚିଥିଲୁ, ଏ ମ୍ୟାନେଜର ସାମ୍ବାଦିକମାନଙ୍କୁ ବି ଧମକ ଦେଲେ। ଏ ମ୍ୟାନେଜରଙ୍କ ବ୍ୟବହାରରେ ବାଲିଆପାଳବାସୀ ଅତିଷ୍ଠ ହୋଇସାରିଲେଣି, ଯାହାଫଳରେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ରୋକଠୋକ ଅଞ୍ଚଳବାସୀ କହିଛନ୍ତି।
ନହେଲେ ଆଗାମୀ ଦିନରେ ଆମେ ସମସ୍ତଙ୍କୁ ମାସ୍ ଲୋକଙ୍କୁ ଡକେଇକି ଗୋଟେ ଏଠି ଧାରଣା ଦେବୁ ବ୍ୟାଙ୍କ ସାମ୍ନାରେ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।